ସାର୍ ମୋତେ ନେଇକିରି କେସ୍ କରିବେ କହିଛନ୍ତି, ମୋତେ ଟାଣିକି ନେଇଗଲେ, କହିଲେ ତୋତେ ଥାନାରେ ବସେଇଦେବି ତୁ। ହଁ, ପୋଲିସ କହୁଛନ୍ତି ତୁ ଜବରଦସ୍ତ କହୁଛୁ, କ'ଣ ପାଇଁ ତୁ କହୁଛୁ, ତୁ କାହିଁ ଆଗଉଛୁ? ଆଜ୍ଞା, ପବ୍ଲିକ କହିବେ। ମୋତେ ନେଇକି ଟାଣିକି ବସେଇଲେ, ମୋତେ ଏ ହାତ ଧରି ଟାଣିନେଲେ ଆଜ୍ଞା। ହଁ, ପୋଲିସ ଟାଣିକି ନେଇକି ମୋତେ କହୁଛନ୍ତି ତୋ ନାଁରେ କେସ୍ କରିବି, ତୋ ଜୀବନ ବର୍ବାଦ କରିଦେବି। ହଁ, କହିଲେ। ଆଉ ଆମେ କହିବୁନୁ? ହଁ, ଡ୍ରାଇଭର ପଳେଇଛନ୍ତି ତିନି ଜଣ। ଡାଇରେକ୍ଟ ବସ୍ ଆସିଲା, ଚଢ଼େଇ ଦେଲା ଅଟୋ ଉପରେ। ନା, ଆମେ ଏଠି ଥିଲୁ, ସାମ୍ନାରେ ଦେଖିଛୁ। ଆମକୁ ଧରୁଛନ୍ତି, ତାଙ୍କୁ ଛାଡ଼ୁଛନ୍ତି। କହୁଛନ୍ତି ତମେ ମାନେ କହିବ ଯଦି ତମକୁ ଆମେ ଭର୍ତ୍ତି କରିଦେବୁ ଥାନାରେ। ଏଇଟା ସାର୍ ଠିକ୍ ହେବ କି କହିଲେ? ଏ କେଉଁ ନିୟମ କହିଲେ ସାର୍? ଆମେ ସେଥିପାଇଁ ସାମ୍ନାକୁ ଆସୁନୁ। ସାମ୍ନାକୁ ଆସିଲେ ଖରାପ, ମଲେ ଖରାପ। ଆମକୁ ଫାଶୀ ଦେଇଦିଅ ମୋହନ ମାଝୀ ସରକାର, ଆମକୁ ଫାଶୀ ଦେଇଦିଅ, ଆମେ ମରିଯାଉ, ସରିଲା। ଆମର ଆଉ କିଛି ଦରକାର ନାହିଁ। ନା, ଆମେ ବଞ୍ଚିବୁନୁ। ଆମ ଯଦି ଓଡ଼ିଶାରେ ଯଦି ଏତେ ଖରାପ ହେବ, ଆମେ କାହିଁ ବଞ୍ଚିବୁ କୁହ ଭାଇ? ସତ ନା ନାହିଁ? ଆମେ କାହିଁ ବଞ୍ଚିବୁ? ଆରେ ଯୋଉଟା ଆମ ଭାଇ ଭାଇ ମରେ, ଭାଇ ଭାଇ ଆଜି ଭାଇ ଭାଇ ଶୁଣ, ଭାଇ ଶୁଣ, ତମର ଆଜି ଆକ୍ସିଡେଣ୍ଟ ହେଇଯିବ, ଆମେ କହିବୁନୁ? ତମ ପାଇଁ ବି ଆମେ ବାହାରିବୁ, ଭାଇ ପାଇଁ ବି ବାହାରିବୁ, ଏ ଭାଇ ପାଇଁ ବି ବାହାରିବୁ, ଏ ଭାଇ ପାଇଁ ବି ବାହାରିବୁ, ବାହାରିବୁନୁ? ଆଉ ତମେ ଆମକୁ ହାତ ଧରି ଜେଲ୍ ଯିବୁ। ଆମେ କିଛି କେସ୍ କରିନୁ, ଜେଲ୍ ଯିବୁ କ'ଣ ପାଇଁ?
କ'ଣ ଆଜ୍ଞା ଆଉ ଆକ୍ସନ୍ ନେବେ?
ଏଇଟା ଭାଇ ଭୁଲ।
ଚଲାଉଛନ୍ତି, ମଦ ଫଦ ପିଇକି ଚଲାଉଛନ୍ତି, ଆଉ ସବୁ ତ ମଦର କାରଣ।
ଆମ ନବୀନ ବାବୁ
ଏ ବର୍ଷ ନୂଆ ବର୍ଷ ଆରମ୍ଭ ହେଲା, କିନ୍ତୁ ମଦ ପୁରା 25 କୋଟି ଟଙ୍କା ବେପାର ହେଇଛି।
ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ।
କେବଳ ମଦ, ଆଉ କିଛି ନାହିଁ, କେବଳ ମଦ ପାଇଁ। ମଦ ଦେଖୁନାହାନ୍ତି କେତେ ପ୍ରକାର ବେପାର ହେଉଛି କି ଦେଖୁନାହାନ୍ତି, ମଦ ଦୋକାନ ମଦ ମିଳୁନାହିଁ।
सर्वप्रथम ଆଜି अभी जस्ट ଖବର ଆସିଥିଲା କି ରୂପାଲି ଛକରେ ଆକ୍ସିଡେଣ୍ଟ ହେଇଛି। ତ ଆସିଲା ପରେ ଆମେ ଦେଖିଲୁ କି ଏଠି ବହୁତ ଜାମ୍ ଲାଗିଯାଇଛି, ବହୁତ ଗାଡ଼ି ଗୁଡ଼ାକ ଅଟକିକି ରହିଯାଇଛି। ତ ସର୍ବପ୍ରଥମ ଆମର ଫୋକସ୍ ରହିଛି କି ଯେଉଁ ବି ଆକ୍ସିଡେଣ୍ଟ ଭେହିକଲ୍ ଅଛି, ସବୁ ସିଫ୍ଟ କରାଯାଉ, ଏଠୁ ଟ୍ରାନ୍ସଫର୍ କରାଯାଉ, ତାକି ରାସ୍ତାଟା ଓପନ୍ ହଉ। ବର୍ତ୍ତମାନ ସୁଦ୍ଧା ଗୋଟେ ଗାଡ଼ି ଯେଉଁ ବସ୍ ଗୋଟେ ଇନଭଲ୍ଭ ଥିଲା ଆକ୍ସିଡେଣ୍ଟରେ और ଯେଉଁ ଅଟୋ ଇନଭଲ୍ଭ ଥିଲା ଆକ୍ସିଡେଣ୍ଟରେ, ଦୁଇଟା ଜାଗାକୁ ସିଫ୍ଟ କରାଯାଇଛି ସ୍ପଟ୍ରୁ। ତ ରାସ୍ତା ପାଖାପାଖି 70% ଓପନ୍ ହେଇଯାଇଛି। ଆଉ ଗୋଟେ ବସ୍ଟା ବର୍ତ୍ତମାନ ରହିଯାଇଛି ସ୍ପଟ୍ରେ, ତାକୁ ଆମେ ଧକ୍କା ଦେଇକି ସାଇଡ଼୍ କରିଛୁ ତାକି ରାସ୍ତା ଟିକେ ଓପନ୍ ହେଇଛି। और କ୍ରେନ୍ ମଧ୍ୟ ଆସିଛି, ତାକୁ ଆମେ ସିଫ୍ଟ କରିଦେବୁ। ତ ସର୍ବପ୍ରଥମ ଆମର ଫୋକସ୍ ଅଛି ରାସ୍ତା ନର୍ମାଲ୍ ହେଇଯାଉ। ତାପରେ ପ୍ୟାରାଲାଲି ଆମର ଟିମ୍ ବର୍ତ୍ତମାନ CCTV ଫୁଟେଜରେ ଯାଞ୍ଚ କରୁଛନ୍ତି କି ଆକ୍ସିଡେଣ୍ଟ କେମିତି ହେଇଛି, କାହାର ଭୁଲ ଅଛି। ତ ସେଟାକୁ ବି ଆମେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କ ସାମ୍ନାରେ ଆଣିବୁ। ଆଉ ଯେଉଁ ବି ଇଞ୍ଜର୍ଡ ପର୍ସନ୍ସ ଅଛି, ସେମାନଙ୍କୁ ଇମିଡ଼ିଏଟଲି ହସ୍ପିଟାଲକୁ ସିଫ୍ଟ କରାଯାଇଛି। ତାଙ୍କର ହେଲ୍ଥରେ ବର୍ତ୍ତମାନ ସୁଦ୍ଧା ଅପଡେଟ୍ କିଛି ନାହିଁ, କିନ୍ତୁ ଖୁବ୍ ଶୀଘ୍ର ଆମେ ଆପଣମାନଙ୍କୁ ତା ବିଷୟରେ ଅପଡେଟ୍ ଦେବୁ, ହେଲା ନାଇଁ? ଅଟକ ବର୍ତ୍ତମାନ କେହି ନାହାନ୍ତି, କିନ୍ତୁ ଆମେ ପ୍ରଥମ CCTV footage ଦେଖିବୁ। ଯାହାର ବି ଭୁଲ ଥିବ, ସେମାନଙ୍କୁ ନିହାତି ଆରେଷ୍ଟ କରାଯିବ ନା। Thank you.